କରୋନା ଭାଇରସର ମୁକାବିଲା ନେଇ ସାରା ରାଜ୍ୟ ତତ୍ପର। ତେବେ ଏହି ମହାମାରୀ କରୋନା ବିରୋଧୀ ଲଢ଼େଇରେ ମିଶନଶକ୍ତିର ମହିଳାଙ୍କ ଅବଦାନ ବି ବେଶ୍ ଗୁରୁତ୍ୱପୂର୍ଣ୍ଣ। ଡାକ୍ତର, ପୋଲିସ ଭଳି ମହିଳାମାନେ ମଧ୍ୟ ଏହି ଘଡ଼ିସନ୍ଧି ମୁହୂର୍ତ୍ତ ବେଳେ ସମାଜସେବା ପାଇଁ ଆଗେଇ ଆସିଛନ୍ତି। ଘରୁ ଗୋଡ଼ କାଢ଼ିଛନ୍ତି ଅସହାୟଙ୍କୁ ସହାୟତା ଦେବାକୁ ଏବଂ ଲୋକଙ୍କୁ ସଚେତନ କରିବାକୁ। ମହିଳାଙ୍କ ଅବଦାନ ବେଶ୍ ପ୍ରଶଂସନୀୟ ବୋଲି ମିଶନଶକ୍ତିର କମିଶନର ସୁଜାତା କାର୍ତ୍ତିକେୟନ କହିଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବିଭିନ୍ନ ସ୍ଥାନରେ ରାସନ ଦୋକାନ ଖୋଲିବା ସହ ଲୋକଙ୍କ ପାଖରେ ମୋବାଇଲ ଭ୍ୟାନ୍ ଜରିଆରେ ଜରୁରୀକାଳୀନ ସେବା ପହଞ୍ଚାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ମିଶନଶକ୍ତିର ମହିଳାମାନେ ବି ବିଭିନ୍ନ ଜିଲ୍ଲାରେ ରନ୍ଧା ଖାଦ୍ୟ ଯୋଗାଇଛନ୍ତି। ତେବେ ଆଜି ଯାଏଁ 25 ଲକ୍ଷ ମିଲ୍ ଗରିବ ଅସହାୟଙ୍କୁ ଯୋଗାଇଥିବା ବେଳେ ଆଗକୁ ମଧ୍ୟ ମହିଳାମାନେ ଏହି କାମ ଜାରି ରଖିବେ ବୋଲି କହିଛନ୍ତି ସୁଜାତା। ଅନ୍ୟପକ୍ଷରେ ବଜାରରେ ଯେଉଁ ସମୟରେ ମାସ୍କର ଅଭାବ ଦେଖାଦେଇଥିଲା, ସେତେବେଳେ ମହିଳାମାନେ ଲୋକଙ୍କ ପାଖରେ ମାସ୍କ ପହଞ୍ଚାଇବାକୁ ନିଜେ ସିଲେଇ କରି ମାସ୍କ ବାଣ୍ଟିଛନ୍ତି। ଆଜି ସୁଦ୍ଧା ଲୋକଙ୍କୁ 12 ଲକ୍ଷ ମାସ୍କ ଯୋଗାଇଲେଣି ଏହି ମିଶନଶକ୍ତିର ମହିଳାମାନେ। କରୋନା ସଂକ୍ରମଣ ରୋକିବା ପାଇଁ ସରକାର ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଉଛନ୍ତି। ତେବେ ଏହି କ୍ଷେତ୍ରରେ ମହିଳାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ମହିଳାମାନେ ଘରର ସୁରକ୍ଷା କବଚ ହେବା ଦରକାର। ମାଆମାନେ ଘରର ପୋଲିସ ହୋଇ ନିଜ ପରିବାର ସଦସ୍ୟଙ୍କୁ ବାହାରକୁ ନ ବାହାରିବା ପାଇଁ କହିବେ। ଆବଶ୍ୟକ ନଥିଲେ ଅଯଥାରେ ବାହାରକୁ ବାହାରିବେନି। କରୋନାକୁ ପ୍ରତିହତ କରିବାର ଉପାୟ ଆମ ହାତରେ ଅଛି। ତେଣୁ ଘରେ ରହି କରୋନାକୁ ହରାଇବା ମାଆମାନଙ୍କୁ ସୁଜାତା କାର୍ତ୍ତିକେୟନ ପରାମର୍ଶ ଦେଇଛନ୍ତି।